ଘରକୁ ଆସୁ, ଭାଇଜାନ ମାରପିଟ କଥା ସବୁ କହିବି ଆଉ ଆଜି ହିଁ ତାକୁ ମାର ଖୁଆଇବି। ଆଜି ତା ଦିନକୁ ମୋ ଦିନେ। ହଁ।
ମାଟିବ।
ବବଲୁ କୋ
ଚୁପଚାପ ଏଠି ଆଉ କୁଆଡେ ଗଲିବନି।
ସେ କଣ କରିଛି ବାବୁଲୁ ଭାଇ?
ଏ କିଛି ହେଇନି। ତୁ କାହିଁକି ଏମାନଙ୍କ କଥା ଶୁଣୁଛୁ କହିଲୁ? ଏ ଦିଟା ତୁ ଯାଇନୁ, ସବୁବେଳେ ମୋ ଅପୁ ପାଖକୁ ମତେ ଦୁନିଆ କଥା କହିକି ମାଡ଼ ଖୁଆ କରନ୍ତି। ଏଇ ତମ ଦିଟାକୁ ଭଲରେ ଭଲରେ କହୁଛି, ଏଠୁ ଯାଅ। ଅନାନି ବବଲୁ, ଏଇଟା ତ
ଦେଖୁଛୁ, ଦେଖୁଛୁ, ଆମେ ପିଲେ ଗୁଣ୍ଡା ଦେଖୁଛି। ବୁଝିଲୁ ରେଶମା?
ମନକୁ।
ବୁଝିଲୁ ରେଶମା, ତୋ ଭାଇକୁ ଆଜି ପୋଲିସ ବାନ୍ଧିଥାନ୍ତା। ହଁ, ଆଗେ ଭଲ ପୋଲିସ ଗାଡି ଆସିବା ଆଗରୁ ତୋ ଭାଇ ଖସି ପଳେଇ ଆସିଲା, ନହେଲେ ତ
ୟାକୁ ଆଜି ପୋଲିସ ବାନ୍ଧିଥାନ୍ତା?
ହଁ।
କାହିଁକି ବବଲୁ ଭାଇ, ସେ କାହାର କଣ କରିଛି?
ଏ ଭିକୁ, ତୁ କହ।
ମାଳ ତ ପୁରିଲା ଧନ କରିଲା ବେଳ ତୋ ଫଟେଇ ଚାରି ଜଣଙ୍କର।
ଏ ରେଶମା, ଶୁଣ, ମୁଁ କହୁଛି। କଲେଜ ଗୋଟେ ଝିଅକୁ 8-10 ଟଙ୍କା ହଇରାଣ କରୁଛି।
ଶୁଣ।
ତାକୁ କମେଡି ପାସ୍ କରୁଛି।
ହଁ।
ତୋ ଭାଇ କୋଉଥିଲା କେଜାଣି, ପୁରା ସଲମାନ ଖାନ ଏଣ୍ଟ୍ରି କରି ସେମାନଙ୍କୁ ମାରି ସମସ୍ତଙ୍କ ମୁହଁ ଫଟେଇ ଦେଇଛି।
ଏବେ କହ, ତୋ ଭାଇ ଜାନ ଠିକ କରିଛି ନା ଭୁଲ କରିଛି?
ନାଇଁ ନାଇଁ, ବହୁତ ଭଲ କରିଛୁ, ତତେ ପୁରସ୍କାର ମିଳିବ।
ଏ ଚକଲେଟ, ତୁ କଣ ମତେ ଏମିତି ପିନ୍ ମାରିଲା ଭଳିଆ କଥା ହଉଛୁ?
ସେ କାହିଁ ମିନ୍ ମାରିବ? ସେ ଯାହା କହୁଛି ଠିକ କହୁଛି।
ଆଜି ନୁହେଁ, ଏଇ କଥା ମୁଁ ତାକୁ ଅନେକ ଥର କହିଲେଣି, ହେଲେ ସେ କଣ ମୋ କଥା ବୁଝୁଛି?
ଆଚ୍ଛା, ତାହେଲେ ତମମାନେ ସମସ୍ତେ ଆସି ମିଶି ଯାଇଛ। ଆଚ୍ଛା, ଏମାନେ ତ ମିଶୁଛନ୍ତି ମିଶୁଛନ୍ତି, ତୁ ବି ଏମାନଙ୍କ ସହିତ ମିଶି ଯାଇଛୁ। ଆଚ୍ଛା, ସେଦିନ କଥାଟା ମନେ ପକେଇଲୁ?
କୋଉଦିନ?
ଯୋଉଦିନ ତୋ ରାସ୍ତା ଉପରେ ଗୁଣ୍ଡାମାନେ ଟଣା ଓଟରା କରୁଥିଲେ ଆଉ ତୋ ରାସ୍ତା ମଝିରେ ଛିଡା ହେଇ ବଞ୍ଚାଅ ବଞ୍ଚାଅ କହିକି ଚିଲଉଥିଲୁ, ସେଦିନ ସେଠି ଏତେ ଲୋକ ଛିଡା ହେଇଥିଲେ, କେହି ତୋତେ ବଞ୍ଚେଇବା ପାଇଁ ଆସିଲେ? ଆଉ ଯଦି ସେଦିନ ତୋତେ ମୁଁ ବଞ୍ଚେଇ ନଥାନ୍ତି, ତାହେଲେ ତୁ ଆଜି ଚକୋଲେଟ ହେଇକି ନଥାନ୍ତୁ। ଚକୋଲେଟଟା କିଏ ଖାଇ ଦେଇଥାନ୍ତା, ଖାଲି ଜରିଟା ପଡିଥାନ୍ତା।
ହଁ, ସେ କଥା ଠିକ ଅଛି।
ଦେଖ ସାଙ୍ଗ।
ମୁଁ ସିଠାଳ ପଳେଇଥିଲି।
ତୁ ଯୁଆଡେ ଯାଉଛୁ ଯା। ଦେଖ ସାଙ୍ଗ, ହିରୋଇନ ବିପଦ ପାଇଁ ହିରୋ ତାର ବାହାରିବ।
ବାହାରିବ।
ଫାଇଟ୍ ପଡେ ନିଶ୍ଚିତ।
ହଁ ତ।
ତମକୁ ଯେତେବେଳେ ସେ ଫାଇଟ୍ କରିବୁ।
ମୁଁ କରିବି।
ତୁ କରିବୁ। ଲୋକମାନେ କଣ କହିବେ କହିଲୁ?
ହଁ।
ଲୋକମାନେ କହିବେ ମାଳେ ହିରୋ।
ହେ, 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 ଧରି ପକା, ଧରି ପକା, ଧରି ପକା। କୋଉଠି କୋଉଠି ମଣ୍ଡା ସେ ହାଟରେ କିଣିଛନ୍ତି? ସେମିତି କହିଲେ ହିରୋଇନଙ୍କ ପ୍ରେଷ୍ଟିଜ ଲିକ୍ ହେଇଯିବନି।
ଅବୁ ଘରେ ନାହିଁ।
ଚାଚା कहाँ गया? ଓରାଳି ଗିଆ ଗିଆ।
ଅବୁ ଘରକୁ ଆସିଲା ପରେ ଯଦି ତୋ ମାରପିଟ କଥା ଜାଣିବ ତ ତକଦିର ଖରାପ ଯାଏ।
ତମେ ସମସ୍ତେ କହୁଛ ତାହେଲେ ମୁଁ ଗଲତ କରିଛି? ମୁଁ ଗଲତ କରିଛି ତ? ମୁଁ କରିଛି।
ମହାନଦୀ ବଦବ ଦେଇଥିଲେ କଟକର ବାରି ମୁନି, ବବୁଲୁରେ କଟକର ବାରି ମୁନି।
ତା ଭୁଲିଯା।
ଚାଚା ଯଦି ଜାଣିଥିବେ କଥା ତୋର, ଚାଚା ଯଦି ଜାଣିଥିବେ କଥା ତୋର, ଫଟେଇ ଦେବେ ତ। ସେଇଟାକୁ ଫଟେଇ ଦେଇଥାନ୍ତେ।
ଆମେ ଇଏ ହାଇଦର ତମମାନଙ୍କ ଭଳିଆ ମାଇଚା ହିରୋ ନୁହଁ ବେ। ପକ୍କା ମାଲ। ଯୋଉଠି ଅନ୍ୟାୟ ସେଇଠି ଏ ହାଇଦର, ଯୋଉଠି ଅତ୍ୟାଚାର ସେଇଠି ଏ ହାଇଦର।
ଆବେ, ଯୋଉଠି ଆଶା ଫଟି ଠିପି ଖୋଲା ହବ, ସେଇଠି ଭିକୁ ଆଣ୍ଡ ଭିକାରୀ।
ଆଚ୍ଛା, ତମେ ସବୁ ଏତେ ପାରିଲା ବାଲା। ଅବୁ ଘରକୁ ଆସ, ସବୁ ଜଣା ପଡିଯିବ, ହେଲା?
ଅବୁ ଘରକୁ ଅଛି, ସବୁ ଜଣା ପଡିଯିବ। ଆସୁ ବାବୁ, ମୁଁ କଣ ଅବୁକୁ ଡରୁଛି ନା କଣ?
କଣ ହେଲା? ତୁ ଅବୁକୁ ଡରୁନୁ?
ଏଇଟା।
ତୁ ଅବୁକୁ ଡରୁନୁ?
ଏ କହିଲି ବା ଡରିନି ବୋଲି।
ଆରେ।
ଏଇ ଦେଖୁଛ, ଏଟା କେତେ ବଡ ଗାଲୁଆଟେ, ବୁଝିଲି ଭିକୁ?
ଆଚ୍ଛା, ଫ୍ରିଡମ ଫାଇଟର, ଡରିବୁନୁ।
ବୁଝିଲି ଭିକୁ, ୟାକୁ ଆମେ କେହି ବି ବୁଝେଇ ପାରିବାନି।
ଆମେ ପାରିବାନି?
ନା।
ପୁରା ପାରିବ।
ପୁରା କରିବ କିଏ ମୁଁ କହୁଛି। ୟାକୁ କେବଳ ଏ ମୋହିନୀ ବୁଝେଇ ପାରିବ।
ନା ତ ତାହେଲେ
ମୋହିନୀ।
ଶୁଣିବେ। ସିଆଡ଼େ ପକା। କହିଲା, ତମେ ଡବାଇଲେ ସିଏ ଇଞ୍ଜିନିୟର, ତମେ ଡବାଇଲେ ସିଏ ଇଞ୍ଜିନିୟର, ଦେଖିବା କୋଉ ମନ୍ତ୍ର ଗଳାରେ, ଦେଖିବା କୋଉ ମନ୍ତ୍ର ପଢି ତମେ ଏ ଲଫଙ୍ଗା ଟଙ୍କାର ଚଳେଇ ଦବ ଅନାନି ଲାଇନି।
ଏ ରେଶମା, ଆଇଲୁ ଆଇଲୁ, ଭାରି ଭୋକ ଲାଗିଲାଣି, କଣ ଦିଟା ଖାଇବୁ ଦବୁ।
ମନ ଦୁଃଖ।
ହଉ ଚାଲ, ମୁଁ ଖାଇବାକୁ ବାଢିଦେବି, ଖାଇବୁ।
ଆଚ୍ଛା।
ଭିକୁ ଭାଇ, ତୋ ଯଦି ଭୋକ ହଉଛି, ଚାଲ ଖାଇବାକୁ ବାଢିଦେବି, ଖାଇବୁ।
हाँ। मेरे लिए मैगी कर देगा।
ଦେବୀ ଭାଇ ଗୁଳାଣି ନେଇଯା ପାଇଛୁ ଆଜ୍ଞା। ଇଏ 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 କହିଲା ଭଲ ହେଲା ବାପ, କହିଲା ବିଲ ସର ସର ପାଣି ବାଜି ବାଜି ବୁଲିଆ ବୁଲିଆ ଗଲା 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 ହେଲା ସାଂସଦ ହେଲା କୁଣ୍ଡେଇ ହେଲା ନେଇଯା।
ହେଇଗଲାଣି, ମୋ ପେଟ କଣ ହେଲାଣି, ଯାଉଛି ମୁଁ ଯାଏ ଖାଇ ଦେଇକି ଆସିବି।
ଏଇ, ଏଠିକି ଆ, ତତେ କଣ ଶୁଭୁନି?
ଏଇ, ତୁ କଣ ମତେ ଏମିତି ଧମକେଇକି ଡାକିଲୁଣି?
ଆଉ କଣ କଅଁଳିଆ ସ୍ୱରରେ ଡାକିଥାନ୍ତି? ହେଇଟି ଶୁଣୁଛ?
ଆହା ଲୋ ମୋହିନୀ, କଣ ଡାକିଲୁ ଲୋ? ତୁ ଯୋଉ ଏମିତି ଡାକିଲୁଣି, ହେଇଟି ଶୁଣୁଛ, ସତ କହୁଛି ଲୋ, ମୋ ହାର୍ଟଟା ଯୋଉ ସ୍ପିଡରେ ଦୌଡୁଥିଲା ନା, ପୁରା ସ୍ଲୋ ମୋସନରେ ଚାଲିବା ଆରମ୍ଭ କରିଦେଲା।
ମାନେ?
ମାନେ ପୁରା ଏମିତି ଦୌଡୁଥିଲା, ଏବେ ଏମିତି ଚାଲିବା ଆରମ୍ଭ କରିଦେଲା।
ସେ ଇମୋସନାଲ ଡାଇଲଗ ବନ୍ଦ କର।
ବନ୍ଦ କରିଦେଲି।
ମତେ କି କୁହ।
I love you.
ମାନେ?
ମାନେ ତୁ ପରା କହିଲୁ ମତେ କହ ବୋଲି।
ମୁଁ କଣ ତ ସେଇଆ କହିବାକୁ କହିଲି?
ମୁଁ କଣ କହିଲି କି?
I love you.
ନା, କଣ କହିଲି?
କହିଲି ପରା I love you.
ତେରିକା ଶୁଣାଗଲାଣି, କଣ କହିଲି?
I love you.
I love you so much.
କେମିତି ଗୋଟେ ବେଶୀ ଗପୁଛି। ତତେ କେତେଥର କହିଲିଣି ତୋ ଚରିତ୍ର ବଦଳା ବୋଲି।
ଆଚ୍ଛା, ତା ମାନେ ତୁ କହୁଛୁ ମୁଁ ଯୋଉ ପ୍ୟାଣ୍ଟ ସାର୍ଟ ପିନ୍ଧୁଛି ତାକୁ ଖୋଲିକି ରଖିଦେବି, ଶାଢୀ ସାୟା ବ୍ଲାଉଜ ପିନ୍ଧିକି ବୁଲିବି?
ଓହୋ, ସେ ଗୁଣ୍ଡା ଗର୍ଦି ମାରପିଟ ଛାଡ, ଭଲ ମଣିଷ ହ।
ହେ ତେରିକା, ଆଜି ପର୍ଯ୍ୟନ୍ତ ଏଇ ଗୋଟାଏ କଥା ମୁଁ ବୁଝିପାରିଲିନି ଯେ ଭଲ ମଣିଷ କାହାକୁ କୁହାଯାଏ।
ମାନେ?
ସିନେମାରେ ହିରୋ ମାନେ ଯଦି ଫାଇଟିଂ କରିବେ, ଦର୍ଶକ ଦେଖିକି ତାଳି ବଜେଇବେ। ଆଉ ଯଦି ମୁଁ ଅନ୍ୟାୟ ଅତ୍ୟାଚାର ଦେଖି କାହାକୁ ବାଡିଆ ବାଡି କରିଦେଲି, ତାହେଲେ ମୁଁ ଗୁଣ୍ଡା ହେଇଗଲି?
ହଉଥା, ହିରୋ ବୋଲି ନିଜକୁ ନିଜେ ଭାବୁଥା। ମୋ ଭାଇ ମୋ ବାହାଘର ଠିକ କରିସାରିଲେଣି।
ତା ମାନେ ତୁ ବାହା ହେଇଯିବୁ?
ଖାଲି ପ୍ରସ୍ତାବ ଉପରେ ପ୍ରସ୍ତାବ ଆସୁଛି। କେତେ ବଡ ବଡ ଅଫିସର ବି ଅଛନ୍ତି। ତୁ ତ କିଛି ବୁଝୁନୁ, ବୁଢା ଚାଚାଙ୍କ ଉପରେ ବୋଝ ହେଇ ରହୁଛୁ। ତୁ କଣ ମତେ ପୋଷିବୁ? ତୁ ଏମିତି ଅନେଇଥିବୁ, ଆଉ ଜଣେ ଆସି ତୋର ଆଖି ଆଗରୁ ମତେ ନେଇଯିବ, ତାପରେ ତୁ ବୁଝିବୁ।
ଆଚ୍ଛା, କେମିତି ନବ?
କନିଆ ସଜେଇ।
କେବେ?
ହଁ, ହେଇପାରେ ଖୁବ ଶୀଘ୍ର।
ତୁ କିନ୍ତୁ ଜାଣିନୁ ମୋହିନୀ, ଯୋଉଦିନ ତୋ ବାହାଘର ହବ, ଯୋଉଦିନ ତୋ ବର ଆସିବ, ସେଦିନ
ସେଦିନ? ଆରେ ବାବା, ସେଦିନ କଣ ହବ?
ସେଦିନ
ଆରେ ବାବା, କଣ ହବ?
ଆଲୋ, ସେଦିନ ମୁଁ ମାଲ ପିଇକି ନାଚିବି ଲୋ। ଆଲୋ ଏ ମୋହିନୀ, ମୁଁ ସେମିତି ପ୍ରେମିକ ନୁହଁ ଯିଏ ତା ପ୍ରେମିକାର ବାହାଘର ଦିନ ବିୟରରୁ ଠିପି ଖୋଲି ପିଇବ ଆଉ ଗାଇବ।
କଣ?
ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ ଶୋଇଥିବି ମଶାଣିରେ ମୋର କଣ୍ଟାର କୋକେଇରେ। ଆଉ ମୁଁ ସେମିତି ପ୍ରେମିକ ଯିଏ ତା ପ୍ରେମିକାର ବାହାଘର ଦିନ ଥମ୍ସଅପରେ ଜଲଜିରା ମିଶେଇ ପିଇବ ଆଉ ଗାଇବ।
କଣ?
ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ ଶୋଇଥିବି ଆଉ ଗୋଟାଏ ଧରି ଓୟୋ ଏସି ରୁମରେ।